ନମସ୍କାର, କେନ୍ଦୁଝର ଟାଇମ୍ସର ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଆମ ଜିଲ୍ଲାର କରୋନା ସ୍ଥିତି। ଆଜି ନଭେମ୍ବର 2 ତାରିଖ, ସୋମବାର। ଗତକାଲି ଆରୋଗ୍ୟ ହୋଇଥିଲେ 68, 68। ଆରୋଗ୍ୟ ହାର ହେଉଛି 94.18%। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି 6441, ଆରୋଗ୍ୟ ଲାଭ କରିଛନ୍ତି 6020, ସକ୍ରିୟ ଅଛନ୍ତି 399। ଦୁର୍ଭାଗ୍ୟଜନକ ଭାବରେ 22 ଜଣ ମୃତ୍ୟୁବରଣ କରିଛନ୍ତି। ବିଗତ 24 ଘଣ୍ଟା ଭିତରେ 2909 ଜଣଙ୍କର କରୋନା ଟେଷ୍ଟ ହେଇଛି। ଆଜି ସୁଦ୍ଧା ଜିଲ୍ଲାରେ କରୋନା ଟେଷ୍ଟ ହେଇଛି 3,15,585 ଜଣଙ୍କର। ଏବେ ଆଜି କେଉଁଝର ଜିଲ୍ଲାରେ 49 ଜଣ ଲୋକାଲ କଣ୍ଟାକ୍ଟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଯେଉଁ 49 ଜଣ ଚିହ୍ନଟ ହୋଇଛନ୍ତି, ସର୍ବାଧିକ ଅଛନ୍ତି ଚମ୍ପୁଆ ବ୍ଲକରେ 14 ଜଣ, ତା ତଳକୁ ଯୋଡ଼ା ବ୍ଲକ 6 ଜଣ, ଘଟଗାଁ ବ୍ଲକ 5 ଜଣ, ଆନନ୍ଦପୁର ବ୍ଲକ 5 ଜଣ, କେଉଁଝର ସଦର ବ୍ଲକ 4 ଜଣ, ହରିଚନ୍ଦନପୁର ବ୍ଲକ 4 ଜଣ, ତେଲକୋଇ ବ୍ଲକ 4 ଜଣ, ବାଁସପାଳ ବ୍ଲକ 2 ଜଣ, ଘସିପୁରା ବ୍ଲକ ଜଣେ, ହାଟଡ଼ି ବ୍ଲକ ଜଣେ, କେଉଁଝରଗଡ଼ ମ୍ୟୁନିସିପାଲିଟି ଜଣେ, ଯୋଡ଼ା ମ୍ୟୁନିସିପାଲିଟି ଜଣେ ଏବଂ କୋଭିଡ଼ ହସ୍ପିଟାଲ ରାଙ୍କିରେ ଜଣେ ଟ୍ରିଟମେଣ୍ଟ ହେଉଛନ୍ତି। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ପଞ୍ଚାୟତରୁ ଜଣେ, ହରିଡ଼ାପାଳ ପଞ୍ଚାୟତରୁ ଜଣେ, କଣ୍ଟିପାଳ ପଞ୍ଚାୟତରୁ 3 ଜଣ। ବାଁସପାଳ ବ୍ଲକ ତଳ କାଦକଳା ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତରୁ ଜଣେ, ନାରଦପୁର ପଞ୍ଚାୟତରୁ ଜଣେ, ପଡ଼ୁଆ ପଞ୍ଚାୟତରୁ ଜଣେ, ଷଡ଼ଙ୍ଗୀ ପଞ୍ଚାୟତରୁ 4 ଜଣ, ସରେଇ ପଞ୍ଚାୟତରୁ 3 ଜଣ, ଉଚ୍ଚବାଲି ପଞ୍ଚାୟତରୁ 4 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଘସିପୁରା ବ୍ଲକ ସାଇଁକୁଳି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବା ବେଳେ ଘଟଗାଁ ବ୍ଲକ ଢେଙ୍କୋଟ ପଞ୍ଚାୟତରୁ 2 ଜଣ, ଖଣ୍ଡଘର ପଞ୍ଚାୟତରୁ 2 ଜଣ, ସାନ୍ତରାପୁର ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ହାଟଡ଼ି ବ୍ଲକ ଓରାଳିରୁ ଜଣେ ଚିହ୍ନଟ ହୋଇଛନ୍ତି। ହରିଚନ୍ଦନପୁର ବ୍ଲକ ବକ୍ସିବାରିଗାଁ ପଞ୍ଚାୟତରୁ 4 ଜଣ ଚିହ୍ନଟ ହୋଇଛନ୍ତି। ଯୋଡ଼ା ବ୍ଲକ ବାଲାଗଡ଼ା ପଞ୍ଚାୟତରୁ 6 ଜଣ ଚିହ୍ନଟ ହୋଇଛନ୍ତି। ଯୋଡ଼ା ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। କେଉଁଝରଗଡ଼ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। କେଉଁଝର ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତରୁ 3 ଜଣ, ଡିମ୍ବ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ତେଲକୋଇ ବ୍ଲକ କରମକି ପଞ୍ଚାୟତରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ଖୁଣ୍ଟାପଡ଼ା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ରାଙ୍କି କୋଭିଡ଼ ହସ୍ପିଟାଲରେ ଜଣେ ଅଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ସଚେତନତା ହିଁ ସୁରକ୍ଷାର ଉପାୟ। ଅଧିକ ଯତ୍ନଶୀଳ ହେବା ଦରକାର। ଘର ବାହାରକୁ ଗଲେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ଘରକୁ ଫେରିଲେ ହାତ ଭଲ ଭାବେ ଧୋଇବା। ନମସ୍କାର।